ଯାସ୍କ ହେଉଛନ୍ତି ବିଶିଷ୍ଟ ବିଦ୍ୱାନ, ଯିଏ ପ୍ରଥମେ ପାଣିନିଙ୍କ ଅଷ୍ଟାଧ୍ୟାୟୀକୁ ବ୍ୟାଖ୍ୟା କରିଥିଲେ। ଯାସ୍କ ନିରୁକ୍ତ, ତାଙ୍କ ଗ୍ରନ୍ଥର ନାଁ ହେଲା ନିରୁକ୍ତ। ଏଇ ଯେଉଁ ଆମେ ଯେଉଁ ଅର୍ଥବିଜ୍ଞାନ ପଢ଼ିବା, ସେ ଅର୍ଥବିଜ୍ଞାନର ପ୍ରଥମ ସ୍ରଷ୍ଟା ବୋଲି ଆମେ ତାକୁ କହିପାରିବା ଯେ ଆମେ ଯାହା କହୁଛନ୍ତି ସେଇ କଥନରେ ଯେ ଅର୍ଥର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ତାହା ପ୍ରଥମେ ଯାସ୍କ ହିଁ ବ୍ୟାଖ୍ୟା କରିଥିଲେ। ବୁଝିପାରୁଛ କି ନାହିଁ? ତେଣୁ ସେ କହିଥିଲେ ଯେ ବିନା ଅଗ୍ନିରେ ଗୋଟେ ଶୁଖିଲା କାଠଟି ଯେମିତି ଜଳିପାରିବ ନାହିଁ, ସେମିତି ଅର୍ଥ ନଥିବା ବାକ୍ୟ ଭାବ ପ୍ରକାଶ କରିପାରିବ ନାହିଁ। ତେଣୁ ଭାବ ପ୍ରକାଶ କରିବା ପାଇଁ ହେଲେ ଅର୍ଥର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଅର୍ଥ କ'ଣ? ସାଧାରଣ ଭାବରେ ଆମେ ଅର୍ଥକୁ ବିନିମୟର ମାଧ୍ୟମ ଭାବେ ଗ୍ରହଣ କରିନେଇଛୁ। ବିନିମୟ ଏଠି କହିଲେ କ'ଣ ନା କୌଣସି ବସ୍ତୁର ମୂଲ୍ୟ ବା ଦ୍ରବ୍ୟର ମୂଲ୍ୟକୁ ଆମେ ଅର୍ଥ ବୋଲି କହିବା। କିନ୍ତୁ ଅର୍ଥ କହିଲେ ଯେ ସାଧାରଣ ଭାବରେ ବଚନର ଅର୍ଥ ରହିଛି, କଥନର ଅର୍ଥ ରହିଛି, ଶବ୍ଦର ଅର୍ଥ ରହିଛି, ପ୍ରକୃତିର ଅର୍ଥ ରହିଛି, ବ୍ୟକ୍ତି ସତ୍ତାର ଅର୍ଥ ରହିଛି। ଏଗୁଡ଼ିକୁ ମୌଳିକ ଭାବରେ ଆମେ ଗ୍ରହଣ ଏଇଥିପାଇଁ କରିନାହୁଁ ଯେ ତାହା ସବୁବେଳେ ଆମ ସହିତ ରହିଛି। ବୁଝିପାରୁଛ ନା? ମଣିଷ ଯେତେବେଳେ କଥାବାର୍ତ୍ତା ଆରମ୍ଭ କରୁଛି, ସିଏ ତାର ଅଲକ୍ଷ୍ୟରେ ଅର୍ଥଯୁକ୍ତ କଥା ହିଁ କହୁଛି। ଯଦି ଅର୍ଥ ନଥିବ ତାହେଲେ ସେ କଥନର କୌଣସି ମୂଲ୍ୟ ନାହିଁ। ମୁଁ ଯେମିତି କହିଲି, ଏ ଗଛଟିକୁ ଚଢ଼, ଏ ଗଛ ମୂଳରେ ପାଣି ଦିଅ, ଏଠି କହିବା ଅର୍ଥ ଏଠି ସିଧାସଳଖ ଭାବରେ ପ୍ରତ୍ୟୟମାନ ହେଲା ଯେ ମୋତେ ଗଛ ମୂଳରେ ପାଣି ଦେବା ପାଇଁ କୁହାଯାଉଛି, କିମ୍ବା ମୋତେ ଗଛର ଚଢ଼ିବା ପାଇଁ କୁହାଯାଉଛି। ଏକଥା କିଏ ବୁଝିବ ନା ମୁଁ ଯେଉଁ ଭାଷାରେ କହୁଛି ସେଇ ଭାଷା ବୁଝୁଥିବା ବ୍ୟକ୍ତି ହିଁ କହିବ, ମାନେ ବୁଝିପାରିବ। ନହେଲେ ମୁଁ ଯେଉଁ ଭାଷାରେ କହୁଛି ଯେ ତେଲୁଗୁ ଲୋକକୁ କହିବି ଯେ ତେଲୁଗୁ ଭାଷା ବୁଝୁଛି, ସିଏ ମୋ ଭାଷାର ଅର୍ଥ କିଛି ବୁଝିପାରିବନି। ତେଣୁ ତା ପାଇଁ ମୋର ବାକ୍ୟ, ମୋର କଥନ, ମୋର ଚିନ୍ତନ ଏ ସବୁ ଗୁଡ଼ିକ ଅର୍ଥହୀନ ନା ନାଇଁ? ତେଣୁ ଏଠି ତା ପାଇଁ କ'ଣ ହେଲା ନା ଶୁଖିଲା କାଠରେ ଆଉ ଅଗ୍ନି ସଂଯୋଗ ହେଇପାରିଲା ନାହିଁ। ଠିକ୍ ସେଇଭଳି ମନେ କରନ୍ତୁ ଆମେ କ୍ଲାସରେ ପାଠ ପଢ଼ୁଛନ୍ତି, ନାଇଁ, ସାର୍ ଇଂଲିଶ ପଢ଼ାଉଛନ୍ତି। ଏଇଠି ଅନେକ ପିଲା ଅଛନ୍ତି, ସେମାନେ ଇଂଲିଶ ବୁଝିପାରୁନାହାନ୍ତି, କିନ୍ତୁ ସେଇ କ୍ଲାସରେ ଅନେକ ପିଲା ଅଛନ୍ତି, ସେମାନେ ଇଂଲିଶ ବୁଝିପାରୁଛନ୍ତି। କାହିଁକି ନା ଇଂଲିଶ ଯେଉଁ ଭାଷା, ସେଥିରେ ଯେଉଁ ଶବ୍ଦ ରହିଛି, ଯେଉଁ ବ୍ୟାକରଣ ରହିଛି, ସେ ଶବ୍ଦ ଓ ବ୍ୟାକରଣକୁ କିଛି ପିଲା ବୁଝିପାରୁଛନ୍ତି। ତେଣୁ ସେମାନେ କ'ଣ ହେଲା ନା ତାଙ୍କ ପାଇଁ ଇଂରାଜୀଟା କିଛି ସମସ୍ୟା ନାହିଁ। କିନ୍ତୁ ଯେଉଁ ପିଲାମାନେ ଶବ୍ଦ ଏବଂ ବାକ୍ୟ ଯେଉଁ ବ୍ୟାକରଣ ସହିତ ପରିଚିତ ନୁହନ୍ତି, ଅଳ୍ପ ଅଳ୍ପ ପରିଚିତ ଅଛନ୍ତି, ସମ୍ପୂର୍ଣ୍ଣ ପରିଚିତ ନୁହନ୍ତି, ସେମାନେ ବା ଇଂରାଜୀ ଭାଷାର ପ୍ରୟୋଗାତ୍ମକ ଦିଗକୁ ସେମାନେ ଲକ୍ଷ୍ୟ କରିନାହାନ୍ତି, ନାଇଁ ଅଭ୍ୟାସ କରିନାହାନ୍ତି, ତେଣୁ ସେମାନଙ୍କ ପାଇଁ ସେଇ କ୍ଲାସ୍ ହେଲେ ମଧ୍ୟ ଇଂଲିଶଟା ଅର୍ଥହୀନ ହେଇଗଲା, ଇଂଲିଶ ଭାଷାଟି ଅର୍ଥହୀନ ହେଇଗଲା। ତେଣୁ ଏଇଭଳି ଭାବରେ ଆମେ ଯଦି ବିଚାର କରିବା ଯେ ଆମର ଭାବ ପ୍ରକାଶ କରିବାରେ ଅର୍ଥର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତ ଏଠି ଅର୍ଥ କହିଲେ କ'ଣ ନା ଅନେକ କଥା ଅନେକ ବିଦ୍ୱାନ ଭାଷା ବିଜ୍ଞାନୀ ମାନେ କୁହନ୍ତି ଯେ ସାଧାରଣ ଭାବରେ ଅର୍ଥହୀନ ବାକ୍ୟର କୌଣସି ମହତ୍ଵ ନାହିଁ। ଅର୍ଥ ଯଦି ନଥିବ ତାହେଲେ ତାର କୌଣସି ମହତ୍ଵ ନାହିଁ। ସେମିତି ଭର୍ତ୍ତୃହରି ମଧ୍ୟ କହିଛନ୍ତି ତାଙ୍କର ଯେଉଁ କାବ୍ୟ ପ୍ରଦୀପ ଗ୍ରନ୍ଥରେ, ସେ କହିଲେ ଶରୀର ଯେପରି ଆମେ ଯେଉଁ ମଣିଷ ଶରୀର ଯେଉଁ ଦେଖୁଛି, ସେ ଶରୀର ଯେପରି ଆମେ ଦେଖୁଛୁ ଯେ ଜ୍ଞାନର ଉର୍ଦ୍ଧ୍ୱରେ ଆତ୍ମା ରହିଛି, ବୁଝିହେଲା? ମଣିଷ ପାଖରେ ତ ଜ୍ଞାନ ରହିଛି, କିନ୍ତୁ ଜ୍ଞାନଠାରୁ ଆହୁରି ଉପରେ ରହିଛି କ'ଣ? ଆତ୍ମା। କାହିଁକି ନା ଆତ୍ମା ହେଉଛି ବିଚାରଶୀଳ, ନାଇଁ? ଜ୍ଞାନ ବିଚାରଶୀଳତାକୁ ଅନେକ ସମୟରେ ଉପେକ୍ଷା କରିଥାଏ, ନାଇଁ? ସିଏ ବିଚାର କରିବେ, ସିଏ ଅନେକ ମାନେ ଜ୍ଞାନ ଅନେକ ସମୟରେ ଅବିବେକୀ କାର୍ଯ୍ୟ ମଧ୍ୟ କରିଥାଏ, ନାଇଁ? କିନ୍ତୁ ଆତ୍ମା ସେ କେବେ ବି ଅବିବେକୀ ଅବିଚାର କରେ ନାହିଁ। ଅର୍ଥାତ୍ ମଣିଷର ଯେଉଁ ସୌନ୍ଦର୍ଯ୍ୟ, ଯେଉଁ ସାମର୍ଥ୍ୟ, ଯେଉଁ ବ୍ୟକ୍ତିତ୍ୱ ପ୍ରତିପାଦନରେ ଜ୍ଞାନ ଅପେକ୍ଷା ଆତ୍ମାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଠିକ୍ ସେଇଭଳି ଭାବରେ ଗୋଟିଏ ବାକ୍ୟ ବା ଗୋଟିଏ ପଦ, ଗୋଟିଏ ଶବ୍ଦ, ଏସବୁଥିରେ ଯଦି ଅର୍ଥଟି ନଥିବ, ତାହେଲେ ସେ ଶବ୍ଦ, ବାକ୍ୟ ବା ପଦର ସୌନ୍ଦର୍ଯ୍ୟଟି ହାନି ଘଟିବ, ଅର୍ଥାତ୍ ତା ଗୃହୀତ ହେବ ନାହିଁ। ମୁଁ କଟକ ନ କହିକି ଯଦି କକଟ କହିଲି, ତମେ କିଛି ବୁଝିପାରିବ କି? ମୁଁ ଯଦି କଟକ କହିବି, ସାଙ୍ଗେ ସାଙ୍ଗେ ତମ ନଜରକୁ ପଳେଇ ଆସିଲା କଟକ ସହର। ମନେକର ଯଦି କଟକ ଗୋଟେ ଦୁର୍ଗଟିଏ ଥାନ୍ତା ଏବଂ ତାକୁ କଟକ କୁହାଯାଉଥାନ୍ତା, ତାହେଲେ ମୁଁ ଯଦି କଟକ କହିଥାନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ତମ ପାଖକୁ ଦୁର୍ଗଟିଏ ଆସିଥାନ୍ତା। ମୋ କଥା ବୁଝିପାରୁଛୁ କି ନାହିଁ? ମୁଁ ଲାଲକିଲ୍ଲା କହିଲା ମାତ୍ରକେ ଲାଲକିଲ୍ଲା ଦୁର୍ଗଟି ତମ ଆଖି ଆଗକୁ ଆସିବ। ମୁଁ କୁତୁବ ମିନାର କହିବି ମାନେ କୁତୁବ ମିନାର ସେ ସ୍ତମ୍ଭଟି ତମ ପାଖକୁ ଆସିବ। କାହିଁକି ନା ଇଏ ସବୁ ହେଉଛି ଆମେ ଜାଣିଛୁ ତାର ନିର୍ଦ୍ଦିଷ୍ଟ ଅର୍ଥ ରହିଛି ଏବଂ ସେଇ ଅର୍ଥ ମାଧ୍ୟମରେ ଶବ୍ଦର, ପଦର, ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଥାଏ। ତେଣୁ ସେଥିପାଇଁ ଭର୍ତ୍ତୃହରି କହିଲେ ଯେ ମଣିଷର ଯେମିତି ଜ୍ଞାନ ଠାରୁ ଆତ୍ମାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ସେଇଭଳି ଭାବରେ ଆମେ ଦେଖୁଛୁ ଯେ ଭାଷାରେ ମଧ୍ୟ ଅର୍ଥର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତ ଏଠି ପ୍ରଶ୍ନ ଆସୁଛି, ଅର୍ଥ କହିଲେ କ'ଣ ବୁଝ? କାହିଁକି ଅର୍ଥର ଏତେ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି? ଅର୍ଥକୁ ଏତେ ଗୁରୁତ୍ୱ ଦେବାର କାରଣଟି କ'ଣ? ନା ଅର୍ଥ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଅର୍ଥ ହେଉଛି ପ୍ରତୀକ। ଯେଉଁ ଶବ୍ଦଟି ଆମେ ତିଆରି କଲେ, ମନେକର ଯିଏ କଲମଟିଏ ତିଆରି କଲା, ମନେକର ଏଇଟା କ'ଣ? ମାର୍କର। ଯିଏ ତିଆରି କରିଛି ସେ ତା ନାଁ ଦେଲା କ'ଣ? ମାର୍କର। ଆମେ ବ୍ୟବହାର କରୁଛୁ, ଆମେ ସେ ଯେଉଁ ନାଁ କରିଛି ଆମେ ତାଟା ଗ୍ରହଣ କରୁ। ମନେକର ଆମେ ଏଇଟାକୁ କହିବା ଯୋଉ ନା ଧର ଆକୁ କହିଲେ, ଧର ଏଇଟା ହେଲା ହାଇଲାଇଟର। କାହିଁକି ଆମେ ହାଇଲାଇଟର କହିଲେ? ନା ଯିଏ ତିଆରି କରିଛି ସେ ତା ନାଁ ଗୋଟେ ଦେଇଛି। ଯେମିତି ଆଜି ଗୋଟେ ଛୋଟ ପିଲାଟେ ଜନ୍ମ ହେଲା ମାତ୍ର ସାଙ୍ଗେ ସାଙ୍ଗେ ତା ନାମକରଣ କରାଯାଉଛି। କାହିଁକି ନାମକରଣ କରାଯାଉଛି? ଯଦିଓ ସେ ସେ ବଂଶର ଜଣେ ପ୍ରତିନିଧି, କିନ୍ତୁ ସେଇ ବଂଶର ଅନେକ ପ୍ରତିନିଧି ଅଛନ୍ତି। ପ୍ରତ୍ୟେକ ପ୍ରତିନିଧି ଠାରୁ ଅନ୍ୟ ଏକ ପ୍ରତିନିଧିକୁ ପରିଚିତ କରିବା ପାଇଁ ଗୋଟିଏ ନାମକରଣ କରାଯାଇଥାଏ ଏବଂ ସେ ନାମକରଣଟି ହେଉଛି ପ୍ରତୀକ। ବୁଝିପାରୁଛ କି ନାହିଁ? ଯେମିତି ମନେକର ତମ ନାଁଟା ହେଲା ମଥୁରା ହୋତା, ତମ ଭାଇ ନାଁ ହେଲା ଗୋପାଳ ହୋତା, ତମ ଭଉଣୀ ନାଁ ହେଲା ଶ୍ରୀମତୀ ହୋତା। ବୁଝିପାରୁଛ କି ନାହିଁ? ଏଠି ହୋତା ରହିଲା ତମ ପରିବାରର ଚିହ୍ନ, ତମ ପରିବାରର ପ୍ରତୀକ। ବୁଝିପାରୁଛ ନାହିଁ? କାହିଁକି ନା ତମ ସେଠି ହୋତା ଥାଇପାରନ୍ତି, ନାଥ ଥାଇପାରନ୍ତି, ଯୋଉଠି ତମ ବାସସ୍ଥାନ କରୁଛ ବିଭିନ୍ନ ପ୍ରକାରର ପରିବାର ଥାଇପାରନ୍ତି। ତେଣୁ ପ୍ରତ୍ୟେକ ପରିବାରରୁ ଆଉ ଗୋଟେ ପରିବାରକୁ ଚିହ୍ନଟ କରିବା ପାଇଁ ଗୋଟିଏ ସାଙ୍ଗିଆ ଥାଏ ଏବଂ ସେଇ ସାଙ୍ଗିଆଟା ହେଲା ମନେକର ହୋତା। କିନ୍ତୁ ସେଇ ପରିବାର ଭିତରେ ମଧ୍ୟ ଅନେକ ସଦସ୍ୟ ଅଛନ୍ତି। ସେଇ ସଦସ୍ୟମାନଙ୍କୁ ପରସ୍ପର ଠାରୁ ଅଲଗା ଚିହ୍ନ କରିବା ପାଇଁ ମଧ୍ୟ ଆମେ କ'ଣ କରୁ ନା ଗୋଟିଏ ନାମକରଣ କରିଥାଉ। ଏଇ ନାମକରଣ ହିଁ କ'ଣ? ଏଇ ନାମକରଣ ସାଧାରଣତଃ ଭାବରେ, ଏଇ ନାମକରଣ ହେଉଛି ସାଧାରଣତଃ ଭାବରେ ଦିଆଯାଇଥାଏ। କାହିଁକି ନା ପ୍ରତୀକାତ୍ମକ ଭାବରେ ଚିହ୍ନଟ କରିବା ପାଇଁ ହେଲା ତାର ଗୋଟେ। ଏବଂ ଏଇ ନାମକରଣ ଗୋଟେ ଅର୍ଥ ପ୍ରକାଶ କରେ। ଯଦି କଟକକୁ ଆମକୁ କୁହାଯାଇଥାନ୍ତା ଏଇଟା କକଟ, ତ ତାକୁ ଆମେ କକଟ କହିଥାନ୍ତେ। କାହିଁକି? ଯେତେବେଳେ ଗୋଟେ ନୂଆ ବସ୍ତୁଟି ତିଆରି କରାଯାଏ, ସେତେବେଳେ ଯେଉଁ ନାଁଟି ଦିଆଯାଇଥାଏ ସେଇ ନାଁ ଅନୁସାରେ ହିଁ ତାହା ସର୍ବବ୍ୟାପକ ହୋଇଥାଏ, ନାଇଁ? ଆମେ ଯେମିତି ସେ ନାମକରଣ, ମନେକର ଗୋଟେ ଅନ୍ଧ ଲୋକ, ଗୋଟେ ଅନ୍ଧ ପିଲାଟେ ଜନ୍ମ ହେଲା, ତା ନାଁ ଦିଆହେଲା ତ୍ରିଲୋଚନ। ତ୍ରିଲୋଚନ ଅର୍ଥ କ'ଣ? ତିନୋଟି ଆଖି। ଅର୍ଥାତ୍ ଏ ତିନୋଟି ଆଖି ମାନେ କ'ଣ? ଯେ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ସବୁକିଛି ଦେଖିପାରିବ। ସମସ୍ତଙ୍କୁ ଦୁଇଟି ଆଖି, କିନ୍ତୁ ଏ ଯେଉଁ ଆଖି କଥା କୁହାଯାଉଛି, ଏଟା ଯେ ଅନ୍ତର୍ଦୃଷ୍ଟି କଥା କୁହାଯାଉଛି। ଯିଏ ଅତୀତ, ବର୍ତ୍ତମାନ, ଭବିଷ୍ୟତ ଦେଖିପାରିବ ସେ କିଏ? ଶିବ। ତେଣୁ ଏଠି କିନ୍ତୁ ପିଲାଟି ବିଲକୁଲ ତାର ଆଖି ହିଁ ନାହିଁ, କିନ୍ତୁ ଆମେ ତାକୁ ତ୍ରିଲୋଚନ ବୋଲି କହୁଛନ୍ତି। ତେଣୁ ଯେହେତୁ ତାର ନାମକରଣ କରାଗଲା, ଆମେ ତ୍ରିଲୋଚନ ମଧ୍ୟ ତାକୁ ଡାକିବାକୁ ବାଧ୍ୟ। ମୁଁ କଥା ବୁଝିପାରୁନି ନାହିଁ? ତେଣୁ ଏଠି କ'ଣ, ଅନେକ ସମୟରେ ନାମ ହେଉଛି ପ୍ରତୀକ। ତେଣୁ ଆମେ ଯେତେବେଳେ ଅର୍ଥ କଥା ଚିନ୍ତା କରୁଛୁ, ସେତେବେଳେ ତିନୋଟି କଥା ଆସୁଛି। ଗୋଟେ ହେଉଛି ବସ୍ତୁ, ଆଉ ଗୋଟେ ହେଉଛି ପ୍ରତୀକ, ଆଉ ଗୋଟେ ହେଉଛି କ'ଣ? ଅର୍ଥ। ଏଠି ପ୍ରତୀକ କଥା ଆସିଲା ବେଳକୁ ସେଠି ନାମ ବା ଚିହ୍ନ କଥା ଆସିବ। ଆମେ ଯାହାକୁ ଗୋଟେ ଚିହ୍ନଟ କଲ, ମନେକର ତମେ ଏଠାରେ ଏଇ ସହର ନାଁ ଦିଆହେଲା ଭୁବନେଶ୍ୱର, ଅର୍ଥାତ୍ ଆମେ ଓଡ଼ିଶାର ଗୋଟିଏ ଭୂଖଣ୍ଡକୁ ଚିହ୍ନଟ କରିବା ପାଇଁ ଆମେ ତା ନାଁ ଦେଲେ ଭୁବନେଶ୍ୱର। ଧର ଓଡ଼ିଶା, ଭାରତର ଗୋଟିଏ ଭୂଖଣ୍ଡକୁ, ଗୋଟିଏ ଅଂଶକୁ ଚିହ୍ନଟ କରିବା ପାଇଁ ଆମେ ତା ନାଁ ଦେଲେ ଓଡ଼ିଶା। ତେଣୁ ଏଠି କ'ଣ ହେଲା ନା ଆମେ ଚିହ୍ନଟ କଲେ, ଚିହ୍ନ ଦେଲେ, କିନ୍ତୁ ନାମ ମୋର ଗଛ, ତାକୁ ଚିହ୍ନିବା ପାଇଁ ତା ନାଁଟା ଦେଲେ, ନାମକରଣ କଲେ। ଗୋଟେ ମଣିଷ, ତାର ନାମକରଣ କଲେ। ତେଣୁ ଏଠି ପ୍ରତୀକ ଭାବରେ ଆମେ ବସ୍ତୁ ବା ବ୍ୟକ୍ତି, ତାକୁ ନାମ ଏବଂ ଚିହ୍ନ ମାଧ୍ୟମରେ ଗୋଟେ କ'ଣ ପ୍ରତୀକାତ୍ମକ ଭାବରେ। ଏବଂ ଆଉ ଗୋଟେ ଅର୍ଥ, ଅର୍ଥ ନଥିଲେ ସେ ବସ୍ତୁ ଏବଂ ପ୍ରତୀକର କ'ଣ ମୂଲ୍ୟ ନାହିଁ। ତେଣୁ ଇଏ ଗୋଟେ ବଢ଼ିଆ କଥା କୁହାଯାଇଛି ଯେ ଅର୍ଥ ମୁଖ୍ୟତଃ ଗୋଟିଏ ବସ୍ତୁକୁ ନାମିତ ବା ଚିହ୍ନିତ କରିବା ପାଇଁ ଅଭିପ୍ରେତ। ଏଠାରେ ବସ୍ତୁ କହିଲେ କେବଳ କଠିନ ବା ବାଷ୍ପୀୟ ପଦାର୍ଥକୁ ବୁଝାଏ ନାହିଁ, ବରଂ ଗୋଟିଏ ଅସ୍ତିତ୍ୱକୁ ବୁଝାଏ। ଏହି ଅସ୍ତିତ୍ୱ ବା ବସ୍ତୁତ୍ୱର ଚତୁର୍ବିଧ ରୂପ ହେଉଛି ଜାତି, ଗୁଣ, ରୂପ ଆଉ ନାମ। ହେଲା, ପ୍ରତ୍ୟେକ ବସ୍ତୁର ଏହି ରୂପ ଆମ ସମ୍ମୁଖରେ ରହିଛି। ଗୋଟିଏ ବସ୍ତୁରେ ବିଭିନ୍ନ ଭାଷାରେ ଭିନ୍ନ ଭିନ୍ନ ନାମରେ ଥାଇପାରେ। ମନେକର ଗଛ, ଗଛକୁ ଆମେ କ'ଣ କହିବା? ଟ୍ରି କହିପାରିବା ନାଇଁ, ପେଡ୍ କହିପାରିବା। ଆହୁରି ବି ବିଭିନ୍ନ ବିଭିନ୍ନ ଭାଷା ଅଛି। ତେଣୁ ଆମେ ଯେମିତି ଗୋଟେ ଫଳ, ମନେକର ଆମେ କହିଲେ ଆମ୍ବ, ଇଂଲିଶରେ କହିଲେ ମ୍ୟାଙ୍ଗୋ, କିଏ କହିଲେ ଆମ୍। ଏଇ ଏଠି ମଧ୍ୟ ଆହୁରି ବିଭିନ୍ନ ପ୍ରକାର ଓଡ଼ିଶାରେ ମଧ୍ୟ ଆମ୍ବର ନାମକରଣ ସବୁ ରହିଛି ଆଦିବାସୀ ଅଞ୍ଚଳରେ ନାଇଁ। ତେଣୁ ସେଇଭଳି ଭାବରେ ଭାରତର ହଉ, ପୃଥିବୀର ହଉ, ଆମ୍ବର ବିଭିନ୍ନ ପ୍ରକାର ନାମ ରହିଛି। ତେଣୁ ଆମେ ଦେଖୁଛନ୍ତି ଗୋଟିଏ ବସ୍ତୁର ବିଭିନ୍ନ ନାମ ଥାଇପାରେ। ମନେକର ସୂର୍ଯ୍ୟ, ସୂର୍ଯ୍ୟଟାକୁ ଆମେ କ'ଣ କହୁଛନ୍ତି? ଗୋଟିଏ ବସ୍ତୁ, ତାର କେତେ ନାମ ଆମେ କଲେ? ରବି, ଦିବାକର, ଭାସ୍କର, କେତେ ନାଁ ଆମେ ଦେଇପାରିଲେ ନା ନାଇଁ? ତେଣୁ ଏଠି ନାମକରଣରେ ମଧ୍ୟ ଆମେ ଦେଖୁଛୁ କ'ଣ ଭିନ୍ନ ଭିନ୍ନ ପରିଚୟ ଥିଲେ ମଧ୍ୟ ଉଚ୍ଚାରଣ ଦୃଷ୍ଟିରୁ ତାହା କ'ଣ ଯେ ଭିନ୍ନ ଆସିପାରେ। ତେଣୁ ଆମେ ସବୁବେଳେ ଗୋଟିଏ କଥା କହୁ, ଯେତେବେଳେ ଆମେ ଅର୍ଥ କଥା ଆଲୋଚନା କରୁ, ସେତେବେଳେ ଏକ ବସ୍ତୁ ଅନେକ ପ୍ରତୀକ। ଗୋଟିଏ ବସ୍ତୁକୁ ହେଲା ଆମେ ଯେତେବେଳେ ଅନେକ ପ୍ରତୀକର ଆମେ ଦେଇପାରୁ। ଯେମିତି କହିଲି, ଧର ସୂର୍ଯ୍ୟ କିମ୍ବା ଗୋଟେ ଆମ୍ବ, ଇଏ ହେଲା ଗୋଟିଏ ବସ୍ତୁ ନାଇଁ, କିନ୍ତୁ ତାକୁ ପ୍ରତୀକାତ୍ମକ ଭାବରେ ଆମେ ବିଭିନ୍ନ ନାମ ଦେଇପାରିବା। ଧର ଆମେ ଓଡ଼ିଆରେ ଯଦି ସୂର୍ଯ୍ୟର ନାମ ଦେଇପାରିଲେ କ'ଣ ବିଭିନ୍ନ ଦେଇପାରିଲେ। ତେଣୁ ସେଠି ଆଉ କିଛି ମାନେ ତାକୁ ଛାଡ଼ିଦେଲେ ବି ଅନ୍ୟାନ୍ୟ ଭାଷାରେ ମଧ୍ୟ ସୂର୍ଯ୍ୟର ନାମ ସବୁ ରହିଛି ନାଇଁ? ତେଣୁ ଏଠି ଗୋଟିଏ ବସ୍ତୁର ଅନେକ ପ୍ରତୀକାତ୍ମକ ଭାବରେ ଆମେ ତାକୁ ଗ୍ରହଣ କରିପାରିବା। ଠିକ ସେଇଭଳି ଭାବରେ କର, ଏଠି ଗୋଟିଏ ପ୍ରତୀକ ଅନେକ ବସ୍ତୁକୁ ମଧ୍ୟ ବୁଝେଇଥାଏ। ଗୋଟିଏ ପ୍ରତୀକ ଅନେକ ବସ୍ତୁକୁ କେମିତି ବୁଝେଇବ ନା, ଆମେ ଦେଖୁଛନ୍ତି ଧର ମାନେ ଯୋଉ ଇଏ କ'ଣ ସେଟା କୁହନ୍ତି କର, ଏଠି କର ହେଉଛି ଆମେ କ'ଣ ହେଲା ଗୋଟିଏ ପ୍ରତୀକକୁ ଆମେ ନେଲେ, କିନ୍ତୁ କେତେ ବସ୍ତୁ ବୁଝୁଛି। ଏଠି କର କହିଲେ କାମ କର, କର କହିଲେ ସୂର୍ଯ୍ୟ କିରଣ ବୁଝେଇଲା, କର କହିଲେ ତ ବାକିରେ ଆମେ ଭିନ୍ନ ଭିନ୍ନ ନାଁ ଦେଉଛୁ ନାଇଁ। ବାକ୍ୟ ଯେତେବେଳେ ଆମେ ତିଆରି କରୁଛନ୍ତି ସେତେବେଳେ ପ୍ରତୀକ ଗୁଡ଼ିକୁ ଆମେ ଭିନ୍ନ ଭାବରେ ଦେଉଛନ୍ତି। ଯେମିତି କର, କର କଥା କହିଲେ କ'ଣ ଆସିଲା? କାମ କର, କାର୍ଯ୍ୟକୁ ବୁଝେଇଲା। ଶୁଣ୍ଢକୁ, ହାତୀ ଶୁଣ୍ଢକୁ ବୁଝେଇଲା, ଖଜଣାକୁ ବୁଝେଇଲା, ନାଇଁ ଆଉ ସୂର୍ଯ୍ୟ କିରଣକୁ ବୁଝେଇଲା, ହାତକୁ ବୁଝେଇଲା। କେତେ ପ୍ରତୀକାତ୍ମକ ଭାବରେ ଆମେ ମାନେ କେତେ ବସ୍ତୁକୁ ତାହା ନିର୍ଦ୍ଦେଶିତ କଲା।
ଗୋଟେ ପ୍ରତୀକ,
ଏକ ପ୍ରତୀକ ହେଲା ଅନେକ ବସ୍ତୁ, ନାଇଁ?
ଅନେକ ବସ୍ତୁ।
ତେଣୁ ଏଠି ଯେତେବେଳେ ଅର୍ଥ ବିଜ୍ଞାନ କଥା ଆମେ ଆଲୋଚନା କରୁଛନ୍ତି, ସେତେବେଳେ ଏ ଦୁଇଟି କଥା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯେହେତୁ ଅର୍ଥଟି ପ୍ରତୀକ ସହିତ ସମ୍ପୃକ୍ତ, ବସ୍ତୁ ସହିତ ସମ୍ପୃକ୍ତ, ଗୋଟେ ବସ୍ତୁର ନାମକରଣ ସମୟରେ ବା ତାକୁ ଚିହ୍ନଟ କରିବା ପାଇଁ ଆମେ ପ୍ରତୀକାତ୍ମକ ଭାବରେ ନାଇଁ ଯାହା ବ୍ୟବହାର କରୁ, ତାହା ହେଉଛି କ'ଣ? ତା ଅର୍ଥଯୁକ୍ତ ହେଇଥିବା ଦରକାର। ତେଣୁ ଅର୍ଥ ଏଠି ବସ୍ତୁ ସହିତ ରହିଲା, ପ୍ରତୀକ ସହିତ ରହିଲା। ତେଣୁ ଏକ ବସ୍ତୁ ଅନେକ ପ୍ରତୀକ, ଏକ ପ୍ରତୀକ ଅନେକ ବସ୍ତୁ ଭାବରେ ଆମେ ତାକୁ ବ୍ୟବହାର କରାଯାଇପାରେ। ତ ପ୍ରଶ୍ନ ଆସୁଛି, ଏଇ ଯେଉଁ ଅର୍ଥ କିଭଳି ଭାବରେ ପରିବର୍ତ୍ତିତ ହୁଏ? ତ ଅର୍ଥ ଆମେ ଯେମିତି ଧ୍ୱନି ପରିବର୍ତ୍ତନ କଥା କହୁଥିଲେ, ଆମେ ଯେମିତି ରୂପ ପରିବର୍ତ୍ତନ କଥା କହୁଥିଲେ, ବର୍ତ୍ତମାନ ସେମିତି ଅର୍ଥ ମଧ୍ୟ ପରିବର୍ତ୍ତନ କଥା ଆମେ କହୁଛନ୍ତି। ଅର୍ଥ ମଧ୍ୟ ପରିବର୍ତ୍ତନ ହେଇଥାଏ କାଳ କାଳ। କାହିଁକି ନା ଅର୍ଥ କାହା ସହିତ ସମ୍ପୃକ୍ତ? ବସ୍ତୁ ସହିତ ସମ୍ପୃକ୍ତ। ପ୍ରତୀକ ଭାବରେ ଚିହ୍ନଟ କରିବା ପାଇଁ ଆମେ ଏଠି ଅର୍ଥଟାକୁ ଗୁରୁତ୍ୱ ଦେଇଥାଉ। ତେଣୁ ଯେତେବେଳେ ସମୟ ପରିବର୍ତ୍ତନ ହେଉଛି, ସମୟ ସହିତ ତାଳ ଦେଇକି ବସ୍ତୁର ଅର୍ଥରେ ମଧ୍ୟ ପରିବର୍ତ୍ତନ ଘଟୁଛି। ବୁଝିପାରୁଛୁ? ଆମେ ସାଧାରଣତଃ ଦୁଇ ପ୍ରକାର କଥା ଆମେ କହୁଛୁ। ସେଥିରେ ସାଧାରଣ ଭାବରେ ଯଦି ଆମେ ଅର୍ଥ ପ୍ରକୃତି ପ୍ରତ୍ୟୟଗତ ଦୃଷ୍ଟିରୁ ଯଦି ଆମେ ଶବ୍ଦର ଅର୍ଥ ପରିବର୍ତ୍ତନ କଥା ଚିନ୍ତା କରୁଛୁ, ତାହା ତିନି ଭାଗରେ ବିଭକ୍ତ। ଗୋଟେ ହେଲା ଯୌଗିକ, ରୂଢ଼ ଆଉ ଯୋଗାରୂଢ଼। ଯୌଗିକ କ'ଣ ନା ତମକୁ ମୂଳରୁ ଗତକାଲି କହିଥିଲି ଯେ ଯିଏ ମୂଳ ଅର୍ଥକୁ ପ୍ରକାଶ କରେ ସେଟା ହେଲା ଯୌଗିକ, ତାର କିଛି ରୂପ ପରିବର୍ତ୍ତନ ହେଇନାହିଁ। ଯେମିତି ଧର
ଯେତେବେଳେ ରାମ ପଢୁଥିଲା,
କୁମ୍ଭକାର ବା କୁମ୍ଭାର। କୁମ୍ଭକାର କ'ଣ? କୁମ୍ଭ ତିଆରି କରେ ଯେ କୁମ୍ଭକାର। ତେଣୁ ଏଠି କୁମ୍ଭାର କହିଲେ, ଯୋଉ କୁମ୍ଭକାର କହିଲେ ଅତୀତରେ ଯାହା ବୁଝାଉଥିଲା ବର୍ତ୍ତମାନ ବି ସେୟା ବୁଝାଉଛି, ତାର କିଛି ପରିବର୍ତ୍ତନ ନାହିଁ। ସେମିତି ମନେକର ବ୍ୟାଘ୍ର। ବ୍ୟାଘ୍ର କହିଲେ ଅତୀତରେ ବୁଝାଉଥିଲା କ'ଣ ନା ବିଶେଷ ରୂପେ ଆଗ୍ରହଣ କରିବାଟା ହେଉଛି ବ୍ୟାଘ୍ର, ଆଗ୍ରହଣ କରିବା ସଂସ୍କୃତ ଶବ୍ଦ। ବର୍ତ୍ତମାନ ବ୍ୟାଘ୍ର କହିଲେ ଗୋଟେ ପଶୁକୁ ବୁଝାଉଛି, ଯାହାକୁ ଆମେ ରୂଢ଼ ଶବ୍ଦ ବୋଲି କହୁଛୁ, ନାଇଁ? ସେମିତି ଯୋଗାରୂଢ଼ କ'ଣ ନା ଯୋଉଠି ଅତୀତରେ ଗୋଟିଏ ବ୍ୟାପକ ଅର୍ଥରେ ବୁଝାଉଥିଲା, କିନ୍ତୁ ବର୍ତ୍ତମାନ ତାହା ସଂକୁଚିତ ଅବସ୍ଥା ବୁଝାଉଛି। ପଙ୍କଜ, ଆଗରୁ ଯିଏ ପଙ୍କରୁ ଯେତେ ଜାତ ହଉଥିଲା ସବୁଗୁଡ଼ିକୁ ପଙ୍କଜ କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ କେବଳ ଗୋଟିଏ, କେବଳ ପଦ୍ମକୁ ବୁଝାଉଛି। ତ ଏଥିରୁ ଆମେ କ'ଣ ବୁଝିଲେ ନା ଗୋଟିଏ କଥା ଆମେ ବୁଝିଲେ ଯେ ଶବ୍ଦ ସମୟ ଅନୁସାରେ ତାର ରୂପ ପରିବର୍ତ୍ତନ କରେ ବା ତାର ଅର୍ଥ ପରିବର୍ତ୍ତନ କରେ। ତ ଏଇ ସମୟ ଅନୁସାରେ ବା କାଳ ଅନୁସାରେ ଯଦି ପରିବର୍ତ୍ତନ କରେ, ତାହାକୁ ଭିତ୍ତି କରିକି ଆମେ ତାର ପାଞ୍ଚଟି ରୂପ ଇଏ କରୁଛନ୍ତି। ତମେ ଦେଖ, ଆମେ ସାଧାରଣତଃ ଯଦି ବ୍ୟାକରଣ ଅର୍ଥରେ ବିଚାର କରିବା ଅର୍ଥ ପରିବର୍ତ୍ତନକୁ, ସେଥିରେ ତିନୋଟି କଥା କୁହାଯାଇଛି। ଗୋଟେ ହେଲା ଅଭିଧା, ଗୋଟେ ହେଲା ଲକ୍ଷଣ, ଆଉ ଗୋଟେ ବ୍ୟଞ୍ଜନ। ଆମେ କଥା କହିଲା ବେଳେ ଯେଉଁଟା କୁହନ୍ତି ଦ୍ୱିଅର୍ଥବୋଧକ ଶବ୍ଦ, ଅନେକ ସମୟରେ ଦେଖିବ ଆମର କଥା ମଧ୍ୟଯୁଗୀୟ ପ୍ରାଚୀନ ସାହିତ୍ୟରେ ମଧ୍ୟ ସେଇଟା ବେଶୀ ପ୍ରୟୋଗ କରାଯାଇଥାଏ। ଗୋଟିଏ ଶବ୍ଦରେ, ଗୋଟିଏ ବାକ୍ୟରେ, ଗୋଟିଏ ପଦରେ ତାର ଅନେକ ଅର୍ଥ ପ୍ରକାଶ କରିଥାଏ। ଠିକ୍ ସେଇଭଳି ଭାବରେ ତାହାକୁ ଲକ୍ଷ୍ୟ କରିକି ବ୍ୟାକରଣବିତ୍ ମାନେ ତିନୋଟି ନିର୍ଯାସ ବାହାର ନିଷ୍କର୍ଷ ନିର୍ଣ୍ଣୟ କରିଛନ୍ତି, ଅଭିଧା, ଲକ୍ଷଣ ଆଉ ବ୍ୟଞ୍ଜନ। ଅଭିଧା କ'ଣ ନା ଅଭିଧା ହେଉଛି ଗୋଟେ ଅଭିଧାନିକ ଅର୍ଥ, ବୁଝିଲା? ଅଭିଧା ଗୋଟେ ଅଭିଧାନିକ ମାନେ ସିଧା ରାମ ଭାତ ଖାଉଛି ବା ଦିଲ୍ଲୀ ଭାରତର ରାଜଧାନୀ। ଏଇଟା ସିଧାସଳଖ କଥା, ସମସ୍ତେ ଜାଣିଛନ୍ତି ଦିଲ୍ଲୀ ଭାରତର ରାଜଧାନୀ। ବୁଝିପାରୁଛ? ଏଇଟା ପୁରା ସିଧାସଳଖ କଥା। ଲକ୍ଷଣ, ଏଠି ଲକ୍ଷଣ ଅର୍ଥ କଣ? ପ୍ରତୀକାତ୍ମକ ଭାବରେ ଏଠି ଦିଲ୍ଲୀକୁ ନିଆଗଲା,
ହଁ।
ଗୋଟେ ଲକ୍ଷଣ ସୂଚିତ କଲା, ମାନେ ଦିଲ୍ଲୀ ଅସ୍ୱୀକାର କଲା ବା ଦିଲ୍ଲୀ ଆକ୍ରମଣ କଲା।
ହଁ।
କୋଉଠି? ଭାରତ ଚୀନକୁ ଆକ୍ରମଣ କଲା, ବେଜିଂ। ବା ଆମେ ଆଉ ଗୋଟେ କରିବା, ଚୀନ ଆକ୍ରମଣ, ଦିଲ୍ଲୀ ଆକ୍ରମଣ କଲା ନାଇଁ, ନହେଲେ ଦିଲ୍ଲୀ ବେଜିଂ ବାର୍ତ୍ତାଳାପ ଆସନ୍ତାକାଲି ଆମେରିକାରେ ଆରମ୍ଭ ହବ। ଏଠି ଦିଲ୍ଲୀ ବେଜିଂ, ଦିଲ୍ଲୀ ଯାଉଛି ନା ବେଜିଂ ଯାଉଛି?
ନା।
ମୋ କଥା ବୁଝିପାରୁଛ ନାଇଁ? କିମ୍ବା ଭାରତ ଚୀନ ଆଲୋଚନା କରିବେ, ପ୍ରକୃତ ଭାରତ ଚୀନ ଆଲୋଚନା କରୁଛନ୍ତି?
ନା।
ଆଲୋଚନା କିଏ କରୁଛି?
ଏମାନଙ୍କର ଯିଏ ପ୍ରତିନିଧି ସେ।
ରାଷ୍ଟ୍ର ମୁଖ୍ୟ ଆଲୋଚନା କରିବେ, ପ୍ରତିନିଧି ହିଁ ଆଲୋଚନା କରିବେ।
ହଁ।
ତେଣୁ ଇଏ ଲକ୍ଷଣ ବା ପ୍ରତୀକାତ୍ମକ ଭାବରେ ଆମେ ସୂଚିତ କରିଦିଆଗଲା ଯେ ବର୍ତ୍ତମାନ ଦୁଇ ଦେଶ ଭିତରେ ଆଲୋଚନା କରାଯିବ। ଏଠି ଦିଲ୍ଲୀ ଆକ୍ରମଣ କରିବା ଅର୍ଥ କଣ? ଦିଲ୍ଲୀ କଣ ଯାଇକି ଆକ୍ରମଣ କରୁଛି?
ନା।
ଏଠି ଭାରତ ଆକ୍ରମଣ କରୁଛି, ଭାରତର ସୈନ୍ୟମାନେ ଆକ୍ରମଣ କରୁଛନ୍ତି।
ହଁ।
ତେଣୁ ଇଏ ଗୋଟେ ଲକ୍ଷଣ, ମାନେ ଗୋଟେ ଆମେ ଗୋଟିଏ ଲକ୍ଷିତ ବା ଗୋଟେ ପ୍ରତୀକାତ୍ମକ ଭାବରେ ଆମେ ବାକ୍ୟଟିକୁ ତିଆରି କରନ୍ତି। ସେମିତି ଆଉ ଗୋଟେ ବ୍ୟଞ୍ଜନା। ବ୍ୟଞ୍ଜନର ଅର୍ଥ ହେଉଛି କଣ ନା ଆମେ ବ୍ୟଙ୍ଗାତ୍ମକ ଭାବରେ ବ୍ୟବହାର କରୁ ନାଇଁ। ଦିଲ୍ଲୀ କା ଲଡୁ ନାଇଁ,
ହଁ।
କଣ ଦିଲ୍ଲୀ କା ଲଡୁ? ଦିଲ୍ଲୀ କା ଲଡୁ ମାନେ ଦିଲ୍ଲୀର ଲଡୁ ଯିଏ ଖାଇବ ସେ ପସ୍ତେଇବ, ଯିଏ ନ ଖାଇବ ସେ ପସ୍ତେଇବ। ଏଠି ଦିଲ୍ଲୀ କା ଲଡୁଟାକୁ କଥା ହଉଛି କଣ, ଦୁଇଟା ଯିଏ ଖାଉଛି ସେ ପସ୍ତେଇବ ମାନେ କଣ? ଏଠି କିଛି ଖରାପ କଥା କୁହାଯାଉଛି ଯେ ସେ ଯାଇଥିଲା ମାନେ ପାଇକି ଆସିଛି, ମାନେ ତାର ଅସୁବିଧା କିଛି ହେଇଛି।
ହେଇଛି।
ନ ଖାଇକି ପସ୍ତେଇବ, ମୁଁ ଖାଇପାରିଲିନି।
ହଁ।
ଏଠି ବ୍ୟଙ୍ଗାତ୍ମକ ଭାବରେ ଆମେ ଦେଖୁଛୁ, ଅର୍ଥାତ୍ ଗୋଟିଏ ଶବ୍ଦ ଦିଲ୍ଲୀ, ଗୋଟିଏ ପ୍ରତୀକ ଦିଲ୍ଲୀ, ସେ ଦିଲ୍ଲୀକୁ ଆମେ ତିନି ଭାବରେ, ତିନୋଟି ରୂପରେ, ତିନୋଟି ଅର୍ଥରେ ଆମେ ତାକୁ ପ୍ରୟୋଗ କରୁଛନ୍ତି। ଇଏ ହେଲା ବ୍ୟାକରଣିକ। ଦେଖ, ମାନେ ଅର୍ଥ ପରିବର୍ତ୍ତନ ଯୋଉ ଯୋଉ ସ୍ତରଟା ମୁଁ ତୁମକୁ କହିଲି, ବୁଝିପାରୁଛୁ?
ଏଇଟା।
ଗୋଟେ କଥା ହଉଛି କଣ, ଗୋଟେ ପ୍ରକୃତି ପ୍ରତ୍ୟୟ ଦୃଷ୍ଟିରୁ ଗୋଟେ ଅର୍ଥ ପରିବର୍ତ୍ତନ, ଆଉ ଗୋଟେ ଗଲେ ବ୍ୟାକରଣିକ ନିୟମରୁ ମଧ୍ୟ ଗୋଟେ ଅର୍ଥ ପରିବର୍ତ୍ତନ।
ହଁ।
ତ ଏଇ ଅର୍ଥ ପରିବର୍ତ୍ତନ କାହିଁକି ଉଠେ? ଏଇ ଅର୍ଥ ପରିବର୍ତ୍ତନର ଗୋଟେ ଐତିହାସିକ ଦିଗ ଯୋଉ କଥା କୁହାଯାଉଛି, ତାକୁ ପାଞ୍ଚ ଭାଗରେ ବିଭକ୍ତ। ସାଧାରଣତଃ ତାକୁ ଆମେ କହୁଛୁ କଣ ନା ଏ ଯୋଉ କଣ ସେଟା, ଅର୍ଥ ବିସ୍ତାର, ଅର୍ଥ ଉପକର୍ଷ, ଅର୍ଥ ଅପକର୍ଷ ନାଇଁ, ଅର୍ଥ ବିସ୍ତାର, ଅର୍ଥ ସଂକୋଚନ, ଅର୍ଥ ଉପକର୍ଷ, ଅର୍ଥ ଅପକର୍ଷ ନାଇଁ, ଆଉ କଣ ଅର୍ଥାଦେଶ। ଇଏ ଯୋଉ ପାଞ୍ଚ ପ୍ରକାର ରହିଲା, ଏ ପାଞ୍ଚ ପ୍ରକାର କଣ? ଅର୍ଥ ବିସ୍ତାର। ଅର୍ଥ ବିସ୍ତାର କଲେ କଣ ହଉଛି ନା, ଯେଉଁ ଶବ୍ଦ ପୂର୍ବରୁ ଗୋଟିଏ ମାନେ କଣ ସୀମିତ ଅର୍ଥରେ ବ୍ୟବହାର ହେଉଥିଲା, କିନ୍ତୁ ବର୍ତ୍ତମାନ ସେଇ ଶବ୍ଦଟିର ଅର୍ଥଟି ବ୍ୟାପକ ଭାବରେ, ବ୍ୟାପକ ଅର୍ଥରେ ପ୍ରୟୋଗ କରାଯାଉଛି, ସେଟା ହେଲା ଅର୍ଥ ବିସ୍ତାର। ତା ନାମକରଣ ଆମେ ଜାଣିପାରୁଛନ୍ତି କେମିତି? ତେଲ, ଆଗରୁ ତେଲ କହିଲେ ତିଳ, ତିଳ ଜାଣିଛ, ଯୋଉ ଖସା ବୋଲି କୁହାଯାଏ, ରାଶି ତେଲ ଯାହା କୁହାଯାଏ, ସେ ରାଶିକୁ ଘଣାରେ ପେଡ଼ିଲେ ଯାହା ବାହାରେ ତାକୁ ତେଲ କୁହାଯାଉଥିଲା ନାଇଁ, ତିଳରୁ ତୈଳ।
ରାଶି ତେଲ।
କିନ୍ତୁ ବର୍ତ୍ତମାନ
ତେଲ କହିଲେ
ତେଲ କହିଲେ ସବୁ ତୈଳାକ୍ତ ପଦାର୍ଥକୁ ବୁଝାଉଛି। ସେ ପେଟ୍ରୋଲକୁ ବି କୁହାଗଲା, ଏମିତିକି ଯଦି ଆମେ କାହାକୁ ଖୋସାମତି କରୁଛନ୍ତି, ସେଠି ବି ଆମେ ତେଲ ମାରୁଛି, ବୁଝିପାରୁଛି ନାଇଁ? ଯଦି କାହାକୁ ଗୋଟେ ତୋଷାମତି କରିକି ଗୋଟେ ପଦଟେ କହିଦେଲେ, ସେଠି ମଧ୍ୟ ଆମେ ତେଲ ଶବ୍ଦକୁ ପ୍ରୟୋଗ କରୁଛେ, ଏଇ ଏଟା ତେଲ ମାରୁଛି, ଏଇ ମୋତେ ତେଲ ମାରୁଛି ତା କାମ ହାସଲ କରିବା ପାଇଁ। ତେଣୁ ତେଲ ଶବ୍ଦଟି ଗୋଟେ ବ୍ୟାପକ ଅର୍ଥରେ ବର୍ତ୍ତମାନ ପ୍ରୟୋଗ କରାଯାଉଛି। ତେଣୁ ଏଟା ହେଲା ନା ଅର୍ଥ ବିସ୍ତାର।
ହଁ।
ସେମିତି ଅର୍ଥ ସଂକୋଚନ ନା ପୂର୍ବରୁ ବ୍ୟାପକ ଅର୍ଥରେ ପ୍ରୟୋଗ କରାଯାଉଥିଲା, ବର୍ତ୍ତମାନ ସଂକ୍ଷିପ୍ତ ଅର୍ଥରେ ପ୍ରୟୋଗ କରାଯାଉଛି। ତେଣୁ ସେଟା ହେଲା କ'ଣ? ଅର୍ଥ ସଂକୋଚନ। ଯେମିତି ମୃଗ, ଆଗରୁ ମୃଗ କହିଲେ ସମସ୍ତ ପଶୁକୁ ବୁଝାଉଥିଲା, ସେଥିପାଇଁ ସିଂହକୁ କୁହାଯାଉଥିଲା ମୃଗରାଜ, ମାନେ ସିଂହ ମଧ୍ୟ ମୃଗ। କିନ୍ତୁ ବର୍ତ୍ତମାନ ମୃଗ କହିଲେ ହରିଣ ଜାତୀୟ ଗୋଟିଏ ପଶୁକୁ ବୁଝାଉଛି, ଯାହାର ସିଂହ ନାହିଁ ସେ ହେଲା ମୃଗ ନାଇଁ। ସେମିତି ଅର୍ଥାଦେଶ। ଅର୍ଥାଦେଶ ଅର୍ଥ କ'ଣ? ଯିଏ ନିଜର ମୌଳିକ ଅର୍ଥ ତ୍ୟାଗ କରି ଅନ୍ୟ ଅର୍ଥ ଗ୍ରହଣ କରେ, ସେଇଟା ହେଲା କ'ଣ ନା ଅର୍ଥାଦେଶ, ନା ନାଇଁ? ଯେମିତି ତମେ ଦେଖ ମୌନ।
ହଁ।
ମୌନ କହିଲେ ସାଧାରଣତଃ କ'ଣ ବୁଝୁଛି?
ଚୁପ୍ ରହିବା।
ନୀରବ ରହିବା। ଏ ପିଲାଟି ମୌନ ମୌନ ମୁହାଁ, ମୌନ ହେଇକି ବସିଛି। କିନ୍ତୁ ତାର ପ୍ରକୃତ ଅର୍ଥଟି କ'ଣ? ତାର ମୌଳିକ ଅର୍ଥଟି କ'ଣ?
ମୁନିଙ୍କର।
ମୁନିମାନଙ୍କର ବ୍ୟବହାର,
ହଁ, ଶାନ୍ତ ସ୍ୱଭାବ।
ବୁଝିଲା? ମୁନିମାନଙ୍କର ବ୍ୟବହାର ସେଟା ହେଲା ବା ତାଙ୍କ କର୍ମ, ତାଙ୍କ ବ୍ୟବହାର, ତାକୁ ଆମେ ସାଧାରଣତଃ ମୌନ ବୋଲି କହୁଥିଲେ।
ହଁ।
କିନ୍ତୁ ବର୍ତ୍ତମାନ ତାହା ନୀରବତା ବୁଝାଉଛି, ତା ମୂଳ ଅର୍ଥକୁ ପ୍ରକାଶ କରି ଆଉ ଗୋଟେ ଅନ୍ୟ ଅର୍ଥଟେ ଆସୁଛି। ସେମିତି ଅର୍ଥ ଅପକର୍ଷ ନା ପୂର୍ବରୁ ଯେଉଁ ଶବ୍ଦଟି ଅତୀତରେ ଉତ୍କୃଷ୍ଟ ଭାବରେ ପ୍ରୟୋଗ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ତାହା ନିକୃଷ୍ଟ ଭାବରେ ପ୍ରୟୋଗ କରାଯାଉଛି, ତେଣୁ ତାକୁ କୁହାଗଲା ଅର୍ଥ ଅପକର୍ଷ। ଯେମିତି ମହାଜନ। ମହାଜନ କହିଲେ ଆଗରୁ
ଜମିଦାର।
ନା ମହତ ଜନକୁ ମହାଜନ କୁହାଯାଉଥିଲା, ମାନେ ଉତ୍କୃଷ୍ଟତମ, ଯେଉଁମାନେ ଅତି ଜ୍ଞାନୀ ପଣ୍ଡିତ, ବୁଝିପାରୁଛ କି ନାହିଁ? ତାଙ୍କୁ କୁହାଯାଉଥିଲା କ'ଣ?
ବିଜ୍ଞଜନ।
ବିଦ୍ୱଜନ କୁହାଯାଉଥିଲା, ମହାଜନ କୁହାଯାଉଥିଲା। ବର୍ତ୍ତମାନ ମହାଜନ କହିଲେ ଗୋଟେ ଶୋଷକ, ଜମିଦାର ନାଇଁ, ସାହୁକାର, ଗୋଟେ ଶୋଷକର ଚିତ୍ର।
ଯେଉଁମାନେ ଶୋଷଣ। ହଁ।
ଏଇଟା ବ୍ୟଙ୍ଗାତ୍ମକ ଭାବରେ ପରବର୍ତ୍ତୀ ସମୟରେ ପରିବର୍ତ୍ତିତ ହେଇକି, ତେଣୁ ଅତୀତରେ ସେ ଉତ୍କୃଷ୍ଟ ଥିଲା, ବର୍ତ୍ତମାନ ସେ ନିକୃଷ୍ଟ ଅର୍ଥ ଅଛି। ସେମିତି ଅର୍ଥ ଉପକର୍ଷ, ତାର ଅପୋଜିଟ୍। ଅତୀତରେ ନିକୃଷ୍ଟ ଭାବରେ ବ୍ୟବହାର କରାଯାଉଥିଲା, ବର୍ତ୍ତମାନ ଉତ୍କୃଷ୍ଟ ଭାବରେ ପ୍ରୟୋଗ କରାଯାଉଛି।
ବ୍ୟବହାରିକ।
କୋଉଟା? ତେଣୁ ବିଦଗ୍ଧ। ବିଦଗ୍ଧ କହିଲେ ଆଗରୁ କଣ କୁହାଯାଉଥିଲା? ବିଦ୍ୱାନ ନାଇଁ ନାଇଁ ନାଇଁ, ସରି, ବିଦଗ୍ଧ କହିଲେ ଆଗରୁ ବିଦଗ୍ଧ ଅର୍ଥାତ୍ ଯିଏ ବିଶେଷ ଭାବରେ ଜଳି ଯାଇଛି, ଦଗ୍ଧ ମାନେ ଜଳି ଯାଇ ପୋଡ଼ି ଯାଇଛି ନା ନାଇଁ? ସେ ବିଦଗ୍ଧ ଯିଏ ଅତୀତରେ ଗୋଟିଏ ନିକୃଷ୍ଟ ଶବ୍ଦ ପ୍ରୟୋଗ କରାଯାଇଥିଲା, ବର୍ତ୍ତମାନ ବିଦଗ୍ଧ କହିଲେ ପଣ୍ଡିତକୁ ବୁଝାଉଛି, ବିଦ୍ୱାନକୁ ବୁଝାଉଛି। ଧର ବିଜ୍ଞାନ, ପୂର୍ବରୁ ବିଜ୍ଞାନ ଶବ୍ଦଟି କଣ କୁହନ୍ତି? ବିଜ୍ଞାନ ମାନେ ଯାହା ପାଖରେ ଜ୍ଞାନ ନାହିଁ, ବିଯୁକ୍ତ ଜ୍ଞାନ ହଉଛି ବିଜ୍ଞାନ। ବର୍ତ୍ତମାନ ବିଜ୍ଞାନ କହିଲେ ଯାହାର ଅଧିକ ଜ୍ଞାନ ଅଛି ସେ ହେଲା ବିଜ୍ଞାନ, ବିଜ୍ଞାନୀ। ତାହେଲେ ଯାହା ଅତୀତରେ ମାନେ ନିକୃଷ୍ଟ ଅର୍ଥ ପ୍ରକାଶ କରୁଥିଲା, ବର୍ତ୍ତମାନ ତା ଉତ୍କୃଷ୍ଟ ଅର୍ଥ ପ୍ରକାଶ କରୁଛି। ଠିକ ସେଇଭଳି ଭାବରେ ଆମେ ଦେଖୁଛନ୍ତି ଯେ ଏଇ ଯୋଉ ଅର୍ଥ ଗୁଡ଼ିକ ପରିବର୍ତ୍ତନ ଘଟୁଛି, ଏଇଭଳି ଭାବରେ ଆମେ ତା ରୂପଟି ଦେଖିଲେ, ସ୍ୱରୂପଟି ଦେଖିଲେ ଯେ କେମିତି ଅତୀତରେ ଥିଲା, ବର୍ତ୍ତମାନ ତାର ରୂପଟି କ'ଣ, ଆମେ ପାଞ୍ଚ ପାଇଲେ। କିନ୍ତୁ କାହିଁକି ଅର୍ଥ ପରିବର୍ତ୍ତନ ଘଟୁଛି? ନା ଅର୍ଥ ପରିବର୍ତ୍ତନର ଯୋଉ ମୌଳିକ କାରଣ ଗୁଡ଼ିକ ରହିଛି, ପ୍ରଥମ କଥା ହେଲା ସାମାଜିକ ଭୌଗୋଳିକ କାରଣ ରହିଛି, ଐତିହାସିକ କାରଣ ରହିଛି, ସୁଭାଷଣ ମଧ୍ୟ ତମ ଯୋଉ କୋର୍ସରେ ଅଛି, ସୁଭାଷଣ ମଧ୍ୟ ଅର୍ଥ ପରିବର୍ତ୍ତନ ଗୋଟେ ଭଲ କାରଣ। ଯେମିତି ଆଗରୁ କହୁଥିଲେ ମୁଁ ଝାଡ଼ା ଯିବି, ଆଗରୁ କୁହାଯାଏ, ବର୍ତ୍ତମାନ ଝାଡ଼ା କହୁଛନ୍ତି କି? ମୁଁ ଏକ ଯିବି କି ଦୁଇ ଯିବି କୁହାଯାଉଛି। ମୁଁ ଏଠି ଶୌଚ ହେଇକି ଯିବି କି ନହେଲେ କହିଦେବେ ମୁଁ ସେ ଯୋଉ କ'ଣ ସେଟା ଟଏଲେଟ୍ ଯିବି, ନା ନାଇଁ?
ଶୌଚାଳୟ।
ତ ଇଏ ସବୁ ଯେମିତି ପରିବର୍ତ୍ତନ ଘଟୁଛି, ତାପରେ ସୁଭାଷଣର ଗୋଟେ ପ୍ରଭାବ, ଆଉ ଗୋଟେ ସେ ଆଳଙ୍କାରିକ ପ୍ରୟୋଗ, ଆମେ କଥା କହିବା ବେଳେ ଅନେକ ସମୟରେ କ'ଣ କରୁ ନା, ନିଜକୁ ନିଜର ପାଣ୍ଡିତ୍ୟ ପ୍ରଦର୍ଶନ କରିବା ପାଇଁ ବିଭିନ୍ନ ଶବ୍ଦକୁ ଯୋଡ଼ି ଜାଡ଼ିକି ଆମେ ସବୁ ତିଆରି କରିଥାଉ। ମୁଁ କଥା କହୁଛି, ତା ଭିତରେ ମୁଁ 5ଟା ଇଂଲିଶ କହିସାରିଲିଣି। ପୁଣି ଇଂଲିଶ ପ୍ରୋନାଉନ୍ସିଏସନ୍ ଯଦି ମୁଁ ଭୁଲ କରୁଛି, ତାହା ମଧ୍ୟ ଭିନ୍ନ ଅର୍ଥକୁ ପ୍ରକାଶ କରୁଛି। କାହିଁକିନା କଥନ ଆଉ ଲେଖନ ଭିତରେ ତ ବହୁତ ପାର୍ଥକ୍ୟ ରହିଛି। ଠିକ୍ ସେଭଳି ଅଜ୍ଞତା ମଧ୍ୟ ଏଇ ପରିବର୍ତ୍ତନ ଗୋଟେ ଅଲଗା କାରଣ ନାଇଁ। ଆମେ ଯେଉଁ ବିଷୟ ଜାଣିନାହାନ୍ତି, ସେ ବିଷୟ ଯେତେବେଳେ ସେଇ ଶବ୍ଦକୁ ଆମେ ସେଇଠି ପ୍ରୟୋଗ କରିଦେଲେ ତା ଅର୍ଥ ପରିବର୍ତ୍ତନ କଲା ନାଇଁ। ସାଦୃଶ୍ୟ ରହିଛି, ବ୍ୟଙ୍ଗାତ୍ମକ ପ୍ରୟୋଗ, ଏଗୁଡ଼ିକ ହେଉଛି କ'ଣ, ରୂଢ଼ି ପ୍ରୟୋଗ, ଧ୍ୱନି ପରିବର୍ତ୍ତନ, ଏଗୁଡ଼ିକ ହେଉଛି କ'ଣ ନା ଆମେ ସାଧାରଣତଃ ଅର୍ଥ ପରିବର୍ତ୍ତନରେ ଗୋଟିଏ ଗୋଟିଏ ପ୍ରମୁଖ ଦିଗ। ତେଣୁ ଆମେ ଯେତେବେଳେ ଅର୍ଥ ପରିବର୍ତ୍ତନ କଥା ଆଲୋଚନା କରୁଛନ୍ତି, ସାଧାରଣ ଭାବରେ ଆମେ ବିଚାର କରିବା ଯେ କେଉଁ ଦୃଷ୍ଟିରୁ କିଭଳି ଭାବରେ ଏ ଅର୍ଥଟି ପରିବର୍ତ୍ତିତ ହେଉଛି ଏବଂ କାହିଁକି ହେଉଛି। ପ୍ରଥମ କଥା, ଅର୍ଥର ଭୂମିକାଟା କ'ଣ ଭାଷା ବିଜ୍ଞାନରେ ବା କଥନ ଭାଷା କହିଲା ବେଳେ। ଏବଂ ଦ୍ୱିତୀୟ କଥାଟି ହେଉଛି ଯେ ଆମେ ଯେତେବେଳେ ଭାଷାଟିଏ କହୁଛନ୍ତି, ସେ ଭାଷାଟି ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରିବାର କ୍ଷମତା ଅଛି କିମ୍ବା ନାହିଁ। ଯଦି ଅର୍ଥ ଶୂନ୍ୟ ବାକ୍ୟ ତା ଭାବକୁ ଠିକ୍ ଭାବରେ ସମ୍ପ୍ରସାରିତ କରିପାରେ ନାହିଁ। ତେଣୁ ଭାବକୁ ସମ୍ପ୍ରସାରିତ କରିବା ପାଇଁ ହେଲେ ଅର୍ଥଯୁକ୍ତ ବାକ୍ୟ ବା ଅର୍ଥଯୁକ୍ତ ଶବ୍ଦ ବା ଅର୍ଥଯୁକ୍ତ ପଦର ଆବଶ୍ୟକତା ରହିଛି। ଏବଂ ଏହି ଅର୍ଥ କିଭଳି ସମୟ ଅନୁସାରେ ପରିବର୍ତ୍ତିତ ହୁଏ, ପରିବର୍ତ୍ତିତ ହେଲେ ତାର ରୂପଟି କ'ଣ ରହେ, ଏ ସବୁ ଗୁଡ଼ିକ ହେଉଛି ଅର୍ଥ ବିଜ୍ଞାନର ଗୋଟେ ମୌଳିକ ଲକ୍ଷ୍ୟ। ବୁଝିହେଲା?